ଆଇସିଏସ୍ଇ ବୋର୍ଡ ଅଧୀନରେ ଥିବା ଦଶମ ପରୀକ୍ଷାକୁ ବାତିଲ କରାଯାଇଛି। ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ଏଥିସହିତ ଏକାଦଶ ଶ୍ରେଣୀରେ ନାମଲେଖା ଲାଗି ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ବି ରହିଛି। ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଅନଲାଇନ୍ କ୍ଲାସ୍ ଯେତେ ଶୀଘ୍ର ଆରମ୍ଭ ହେବ ସେ ନେଇ କରିବାକୁ ପରାମର୍ଶ ବି ଦିଆଯାଇଛି। ନେଇ ତାଜା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ମେ 4 ତାରିଖରେ ଦଶମ ଶ୍ରେଣୀର ପରୀକ୍ଷା ହେବାର ରହିଥିଲା, ଯାହାକୁ ବାତିଲ କରାଯାଇଛି। ଆଇଏସ୍ସି ଦ୍ୱାଦଶ ପରୀକ୍ଷା ମଧ୍ୟ ସ୍ଥଗିତ ରହିଛି। ସ୍ଥିତିର ସମୀକ୍ଷା ପରେ ଦ୍ୱାଦଶ ପରୀକ୍ଷା ନେଇ ନୂଆ ତାରିଖ ଘୋଷଣା ହେବ ବୋଲି କୁହାଯାଇଛି। ଏକାଦଶ ଶ୍ରେଣୀରେ ନାମଲେଖା ଲାଗି ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ବୋର୍ଡ। କରୋନା ପାଇଁ ଆଇସିଏସ୍ଇ ଦଶମ ପରୀକ୍ଷା ବାତିଲ ହୋଇଛି।